ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋ ଚ୍ୟାନେଲ୍ ବଲାଙ୍ଗୀର ରୁଚିକି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ବାରିଆଡ଼ୁ ଆରମ୍ଭ କରିଦେଲିନ। ଚାଲନ୍, ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ନେଇକି ଟିକେ ସେୟାର କରିଦେବେ। ଆଜିର ଭିଡ଼ିଓ କେ ଏନୁ ସେ କଣ୍ଟିନ୍ୟୁ କର୍ମା ଚାଲନ୍। ଏ ସକାଳୁ ସକାଳୁ ଆମର ଇନୁ ପୁରା ବାଦଲିଆ ପାଗ କରିଛି। ବର୍ଷା ବର୍ଷି ନେଇ କି ଧୁକା ଧୁକି ନେଇ, ବାକି ପୁରା ବାଦଲିଆ। ପଲେଇ ଆସିଲି ରନ୍ଧା ଘରକେ, ବନଉଛେ ନାସ୍ତା। ସକାଳ ନାସ୍ତା ଅଧାତିଆ ରେଡ଼ି ହେଇଗଲାନ। ଛୁଆମାନେ ନାଇଁ ଉଠବାର୍ ତାଲି ବାପା ବସିଛନ୍, ସେନ ଚା ପିଉଛନ୍। ଆମର ଚା ଅଧିଆଟା ସରିଛେ, ତାଙ୍କୁ ଖାଇବାର ଆଗର ମେଡ଼ିସିନଟା ତାଙ୍କୁ ଦେଇଦେଲି। ଆଉ ଏଇଟା ନାସ୍ତା ବାଢ଼ୁଥିଲି, ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେସି। ଛୁଆମାନେ ନାଇଁ ଉଠବାର୍ ତାଲି ଏଥିଲାଗି ଗୀତ ଗୀତେଇଛନ୍ ରାତି ଅଧରାତି ତକ୍। କାଣା କାଣା ନାଟକ କରିଛନ୍ ରାତି ସାରା ଯେ ସେଟା ବି କଥା ହେମା। ବାକି ଦେଖୁନ୍, ଇଟଲି କରିଛେ, ତ ବୁଢ଼ା ବୁଢ଼ୀ ବି କରିଦେଲି ନା, ଚଟନି ବି ରେଡ଼ି ହେଇଗଲାନ। ଦେଖୁନ୍, ଇଟଲି ଚଟନି ରେଡ଼ି। ଚଟନି କରିଦେଇଛେଁ, ଡାଲି ଚଟନି। ଫୁଟେ ଫୁଟା ବି ଦେଇଛେଁ, ମେସିଙ୍ଗା ପତରା ବି ଆଣିଲି, ଫୁଟନ୍ ଆଉ ଏଇଟା କରି। ଚାଲୁନ୍, ତାଙ୍କୁ ଦେଇଦେମା। ସକାଳ ପାଇଲେ କାଣା ନାସ୍ତା, କାଣା ଖାଇବାରଟା ବନାମା, ଇଟା ତ ଆମର୍ ମାନଙ୍କର ସତ୍ କଥା ପୁରା ମାନେ ନି କହୁନ ଟେନସନ୍ର କଥା ଏ। କେନ୍ତା କର୍ମି କେନ୍ତା କର୍ମି ବାଗି ଲାଗୁଥିସି। ଇହାଚିନି ସୋର୍ ସରାବା କିଛି ନାଇଁ ଶୁଭା। ସେମାନେ ଆସିଲେ ଯେନ୍ ତୁଡ଼େ ବେଲେ ଉଠି ସାରିଲେ ଯେନ୍ ତୁଡ଼େ ହୋ ହାଲ୍ଲାଟେ ହେବା ଯେ କାଣା କହେମି ଆଉ। ତ ହେଥିଲାଗି ସେମାନେ ଉଠିଲା ଆଗରୁ ସବୁ ଫିନିଶ୍ କରିଦିଏ। ଭଲ ହେଇଛେ? ଇବେ ତୁମର ମେଡ଼ିସିନ ଖାଇଲା ଗୋଟେ ଖାଇଲା ତ ଅଛୁ କେଁ? 10 ବେଲାନ ଇହାନେ ଉଠୁଛୁ। ସେ ଗୋଟେ ହାଜିନ ଦେଖ କେନ୍ତା ନାଟ ମାନେ କରିଛନ୍ ରାତି ଯେ। ଝୁମରା ନାଇଁ ଛାଡ଼ବାର ତାହେଲେ ଧନ ପାଇପ୍ଟା କେନ୍ତା ପଲେଇ ଯାଉଛେ କେ ମୋର୍ ବୁଆ? ମୁଗଫଲି ଇଟା ପଠେଇ ଦେଇଥିଲା ଯେ ଆଚିନି ବାଲ୍ଟିନି ପାଏନ୍ ଦେଲି ଆଉ ଏଇଟା ଧୁଇଛେଁ ଟିପଟିପାନୁ ପୁରା ଏଇଟା ଦେଇ ଦେଇଛେଁ। ବାଦାମ ନୁନ୍ ଟିକେ ଯେଉଁ ଦେଇଦେମା ଆଉ ଏଇଟାକେ ସିଝେଇଦେମା। କଞ୍ଚା ମୁଗଫଲି ଯେହେତୁ ସିଝାଲେ ଭଲ୍ ଲାଗ୍ବା। ମତେ ତ ସିଝାଲେ ହିଁ ଭଲ୍ ଲାଗ୍ସି, ପ୍ରତୀକ ବି ସିଝାଲେ ଭଲ୍ ଲାଗ୍ସି ବଲସି, କିନ୍ତୁ ହୋତା ଆଜ୍ଞା, ବାପା ଏମାନେ ମାନେ ନିକେ ଭଜା ପସନ୍ଦ କରସନ୍। ବାକି ସତ୍ କହିମି ବେଲେ ନୁନ୍ ଟିକେ ପଡ଼ିଥିବା, ସିଝେଇ ଦେଲେ ମତେ ବହୁତ ଭଲ୍ ଲାଗ୍ସି। ସେଟା ବି ବିଟ୍ ନୁନ୍ ଟିକେ ଟିକେ ଚାଖି ଚାଖି ଖାଇବେ। ଚାଲୁନ୍, ଏଟାକେ ଟିକେ ଅନ୍ କରିଦେସି। ଆଉ ଭାତ ପାନି ଫେର୍ ଫୁଟିଗଲାନ, ଚାଉଳ ଲଗେଇଦେମା। ହୋତା ଆଜ୍ଞା ଯାଇଛନ୍ ମାର୍କେଟ, ଶୁକ୍ରବାର ଦେଖିକରି ଫେର୍ କାଣା କାଣା ଆନବେ ବାଗି ଲାଗୁଛେ। କାଁ ହେଲେ କି ହେନ୍ତେ ହିଁ ଆଏସି, ଆଉ ଛୁଆ ଗୁଡ଼ା ଅଛନ୍ ବେଲେ ନିଶ୍ଚିତ ଭାବେ ହେବା। ତ ଦିନ ବାର କାଲି ତ ସଂକ୍ରାନ୍ତି ଥିଲା, ଗୁରୁବାର ଥିଲା, ହେଥିର୍ଲାଗି ପନିର ହେଇଥିଲା। ଫେର୍ ହେଥିରୁ ଫେର୍ ବାବା ପାର୍ଟି ଅଛନ୍ କେତେଟା ଆମର୍ ଛୁଆମାନେ, ତ ସେଥିର୍ଲାଗି ଫେର୍ ଅଲଗା କିଛି କିଛି ହେବା। ହୋତା ଆଜ୍ଞା ଯାଇଛନ୍, କାଣା ପାଉଛନ୍ ଦେଖୁନ୍ ତ। କାଣା ଆନିଛନ୍ ଆଜକା ଦେଖୁନ୍। ଅତି ସେ ବୁଆ କେବେ ନି ଆନନ୍ ଏନ୍ତାଟା ଆନିଛନ୍ ଆଜି। ଅତି ଚିଆଁ ଚିଆଁ ଝୁରି, ଇଟାକେ ହିଁ ଝାଇଁ ଝୁରି ସତ୍ କଥା କହେସନ୍, ପୁରା ଏକଦମ୍ ଚିଆଁ ଚିଆଁଟା। ତ ହେଥି ଧନ୍ଦା କର୍ମି ଚାଲି। ବାକି ସିଆଡ଼େ ମୁଗଫଲିକେ ଉତରେଇ ଦେଲି ଆଉ ଡାଲି ବସେଇ ଦେଇଛେଁ। ବାହାର କରିଛେଁ କାଣା ଶାଗୁଆ ଟରଟର ଦିଶୁଛେ, ଚାଲୁନ୍ ପାଖୁ ଦେଖମା। ହେଟା ବି ମୋର୍ ବନି ପଠେଇ ଦେଇଛେ। ତାଙ୍କର୍ ବାରିଆଡ଼େ କେନ୍ତା ଜାଗା ଅଛି କି କେନ୍ତା ସୁନ୍ଦର ପୁରା ଗଛ ପତର ମାନେ ଜଗେଇଥିସନ୍। ତ ଯେହେତୁ ଛୁଆମାନେ ଆଇଲେ ଇଲ୍ ଶାଗ୍ ଗୁଡ଼ାକ ପଠେଇ ଦେଇଛି। ପୁରା କେତେ ସୁନ୍ଦର ପିକ୍ ପିକ୍ ହେଇଛେ। ଯେନ୍ତା ହେଲେ ବାରିଟା ମୁଠେ ତୁଲି ଆନଲେ ବହୁତ ଭଲ୍ ଲାଗ୍ସି ନା। ଆଉ ନାଇହେଲେ କାଣା ଆମେ ଶାଗ ଘିନି ନାଇଁ ଖାଇବା, କୁଲେଇ ଶାଗ ଏତ୍କି ହେଇଯାଉଛେ ଏ କି ନି? 20-30 ଟଙ୍କା ଘିନି ଆନଲେ ଏତେ ଶାଗ ହେସି। ବାକି କିନୁଆ ଶାଗ ନୁ ବାରିଆଡ଼େ ମୁଠେ ତୁଲି ଆନଲେ ମହାନ ଶାନ୍ତି ଲାଗ୍ସି, ଖୁସି ଲାଗ୍ସି ଆଉ ବଢ଼ିଆ ଟେଷ୍ଟ ବି ଥିସି। ଯେହେତୁ ସେନ ସାର୍ ସୁରି ବି କିଛି ପଡ଼େନି, ତ ଦେହ ଲାଗି ବି ଭଲ୍ ଏ। ତ ଝାଇଁ ଝୁରି ତ କର୍ମା ଏକା। ଯେନ୍ତାକି କହୁଥିଲି, ମୋର୍ ଛୁଆ ଯୁଡ଼େ ଜଣେ ଗାୟତ୍ରୀ ବାଲା ଆମର୍ ଶ୍ରେୟା, ସେ ନାଇଁ ଖାଏ ଆଇଁଷ। ଆଉ ସୁମନ୍ତ ଆମର୍ ବ୍ରତ ହେଲା ଦିନୁ ସେ ବି ନାଇଁ ଖାଇବାର୍। ବେଲେ ଫେର୍ ଛତି ପାଗ ଟିକେ କାଣା କର୍ମା। ଶାଗ ଚାଲୁନ୍ ଦେଖମା କେନ୍ତା। ଗେ ବଲଦ ବି ଫେଲ୍ ମାରିଯିବେ ବଲ। ଏ ଧନ, ତୁଇ ଏଇଟା ବସିକିରି ଖାଇତୁ ବେଲେ କେଁ ହେତା?
ମୁଡ଼ା ଲାଗୁଛି।
ହଁ, ରାତି 3 ବଜେ ଗୀତ ଗୀତାବ ବେଲେ କେନ୍ତା ହେବା?
ଖଟ ଭିତରେ, ଖଟ ଭିତରେ।
ହେତା କେନେ ରୁଚେ ନା ରେ? ଦୋକାନଟା ସିନେ ରୁଚବା।
କହୁଥିଲି ନା କଥା ହେମା, ଇମାନେ ରାତି କାଣା କରିଛନ୍ ବୋଲିକରି। ମାଜା ବୋତଲ କେତେବେଳେ ପିଇଲା ରେ?
ଏଇଟା ପାଣି ବୋତଲ।
11:30।
ଆଉ ଏଇଟା ଥଣ୍ଡା ଅଛି।
11 କି 11:30 ବଜେ ମାଜା ବୋତଲଟେ ପ୍ରତୀକ ଧରିକି ଦେଇଥିଲା ଯେ ସେତେବେଳେ ପିଇମୁ ବେଲି ଯେ ମୁଁ ବୋଲି ଖାଇ ଖୁଆ ଦଉ ରେ ବାବୁ।
ପାଣି ବୋତଲ।
ଯାଆନ୍ତୁ ଯା। ଆଉ ଖାଇ ଖୁଆ ଦଉ, ଆଉ ପଛେ ପିମା ବେଲି। ଫିଲ୍ମ ଦେଖିଲେ, ଫିଲ୍ମ ଦେଖି ଦୁଖା ସାରିଲେ ସେ ମାଜା ବୋତଲଟା ଆମେ ଗିଲିଲୁ, ଶୁଇଲୁ, ମୁଇଁ ଶୁଇଗଲି। ଇମାନେ ଗୀତ ଗୀତ ଦେଇଛନ୍, ଗୀତ ଗୀତ ଦେଇଛନ୍। କେତେବେଳେ ଗୀତ ଗୀତ ରେ?
ମାରାରେ ବାହାରିଲା
1:30।
1:30 ପରେ। ତେରୁ କାଣା ଖାଇମୁ କାଣା ଖାଇମୁ ହେଇଛନ୍, ଢୁଣେଇ ହେଇଛନ୍ ଯେ ମୁଇଁ ନାଇଁ।
ମୁଇଁ ନାଇଁ, ଇମାନେ ଚାରି ଲୋକ।
ମୁଇଁ ନାଇଁ, ମୁଇଁ ଖାଲି ଠିଆ ଟିକେ ଦେଖୁଥିଲି।
ମୁଇଁ ନାଇଁ।
କିଏ ନା ଖାଇ, ମୁଇଁ ଖାଇଲି।
ଖାଲି ତମେ ଗୋଟେ ଜିନିଷ ଫେର୍ ନି ପାରିଲ ଖାଲି ହେତ୍କି ଜିନିଷ ହେଲା ପରେ ବି।
ହଁ, କାଣା?
ହେଁ।
କାଣା?
ଇ କୁକୁର, ଇ ଗାଏ, କୁକୁର ନାଇଁ, ଇ ଗାଏ।
ଏନ୍ତା ନା କଣ ବେଟା ଭାଇ ମାନକେ।
ତମେ ତ କହୁଛ।
କାଁ କହିଲି? ହଁ ଯେ ମୁଇଁ ଡଗ୍ କହିବ କାଁ ବେଟା, ଏନ୍ତା କୁକୁର ପିଲା
ମା ଏକା କହୁଛେ। ହଁ, ଇ ଗାଏ ତମର।
ମୁଇଁ କହିଲି, ତୁ କହିବୁ। ହଁ, କହ।
ହଁ, ଇ ଗାଏ ତମର ସବୁ ଦହି ପକେଇ ଦେଇଛେ। କାଣା କାଣା ଅଛି ଖୋଜିବା ଚକ୍କର ଯୋ ଚେକ୍ କରିବ। ମୁଇଁ ସକାଳେ ଏଇଟା ଗେଲ ଦେଲି, ସକାଳେ ଦହି ଖାଇ ଦେଇଥିଲି ବୋଲି।
ପକେଇ ଦେଇଛୁ ବେଲେ କେନୁ ସେ ଫ୍ରିଜ ଭିତରେ?
ନାଇଁ ନାଇଁ, କାଢା ତଲେ ଢାଲି ଦେଲା ସବୁ। ତାପରେ ମୁଇଁ ସବୁ ପାଣି ନେଇକରି ଫେର ପୁଛିଛେ।
ଏ ବୁଆ।
ଖୋଜିବା ଚକ୍କରରେ ମୁଇଁ ଗୋଟେ କାଁ କରୁଥିଲି କା, ମୁଇଁ ସିମିଆ
ଆଜି ରନ୍ଧା ଘରେ ଟାଟିଟା ତାଲାଟେ ଦେମା ସୀମା।
ପ୍ୟାଣ୍ଟ ବାହାର କରିଦେଲା ଛୋଟା ପ୍ୟାଣ୍ଟ।
ମୁଇଁ ପାଏନ୍ ବାହାର କରୁଥିଲି, ପାଏନ୍ ଭରୁଥିଲି, ପାଏନ୍ ବାହାର ନାଇଁ କରୁଥିଲି, ପାଏନ୍ ଭରୁଥିଲି।
ଆଜି ରନ୍ଧା ଘରେ ତାଲାଟେ ଦେମା ସୀମା, ନହେଲେ ବାଡ଼ିଟେ ଧରମି ଆଇନୁ ବସମି।
ଦେଖ ମୋର୍ ମା,
ତାରପରେ ଇମାନେ ସେ ସିମେଇ ବାହାର କରିଛନ୍ ସବୁ ଗୁରସ୍ ପୁରା ଯାହା 1 କେଜି
ଏମାନେ ଖେଲନି ଗଲେ।
ମା, ଓ ମା, ଆଲୋ ମା।
1 କେଜି ସେ ଗୁରସ୍ କେ ଫେର ସେଟାକେ ଡେକ୍ଚି ବାହାର କରି ଦେଇଥିତେ କି ନି?
ଜାଣିଛୁ?
ଡେକ୍ଚି ବାହାର କରି ଦେଇଥିତେ, ସେ ଡେକ୍ଚିକେ ଫେର ଗୁରସ୍ ସରି ଯାଇଛେ, ଫ୍ରିଜ ଭିତରେ କଲେ କଲେ ଭରି ଦେଇଛନ୍ ସେ
ଏଟା ମୁଇଁ ବଜା, ଏଟା ମୁଇଁ ବାହାର କରିଛେ। ମାନେ
ଦହି ପାଏ।
ଡେକ୍ଚି କଢ଼େଇ ସେ କଂସା।
ସେ ବିଲେଇ ବି କେତେ ଟ୍ୟାଲେଣ୍ଟେଡ ବିଲେଇ ହେ, ବିଲେଇ ବି କେତେ ଟ୍ୟାଲେଣ୍ଟେଡ ବିଲେଇ ହେ ଯେ ଫ୍ରିଜ ଖୋଲିଲା ଶୁନ ବୋ।
ହଇରାଣ କରିଛନ୍ ମତେ। ସକାଳୁ ବାହାର ବି ନାଇଁ କରିଦେଇଛେ। ମାଉସୀ ଆସିକରି, ପୁରା ମୁଇଁ କଥା ହଉଛେଁ, ମାଉସୀ ଆସିକରି ମାଜିକି ଯାଇଛନ୍, ସବୁ ପକେଇ ଦେଇଥିତେ। ଫେର୍ ସକାଳୁ ଉଠିଲି, ସବୁ ଫେର୍ ରେତି ମାଜି ଘଷିକି ରଖିଛେଁ। ଏନ୍ତା ହଇରାଣ କରୁଛନ୍ ସେ।
ବିଲେଇ ବି କେତେ ଟ୍ୟାଲେଣ୍ଟେଡ ବିଲେଇ ହେ, ଫ୍ରିଜ ଖୋଲିଲା, ଗୁରସ କାଢିଲା, ସିମେଇ ବନେଇ କରି ଫେର ସେ ଗୁରସ।
ମୋର୍ କରୁଛୁ। ସିମେଇ ବନେଇଛନ୍, ଖାଇଛନ୍ ରାତି 1:30। ଆଜି ଠିକ୍ ଝାଇଁ ଝୁରି ଆଣିଛ ହୋ, ପୁରା ଝାଇଁ ବେଲେ ଝାଇଁ କେଁ।
ଝାଇଁ ତ ଛୋଟ ଝାଇଁ।
ବାକି ବୁଆ ମତେ ଏନ୍ତା ହଉଛି ସେ ଚିଆଁ ଚିଆଁଟା ଭଲ ଲାଗେନି, ଭଲ ନାଇଁ ଲାଗେ।
ହଁ, କାଣା ଅଛି?
ଏଡ଼େ ଏଡ଼େଟା ହେଲେ ଏମିତି
ହଁ, କାଇଁ ହେଇଗଲା?
ଇ ସାଇଜ୍ରେ ଭଲ ଲାଗ୍ସି। ଇଟା ବେସର କଲେ ବି ଭଲ ଲାଗ୍ସି, ଭାଜିଲେ ବି ମତେ ଭଲ ଲାଗ୍ସି। ଇଟା ଅବଶ୍ୟ ଇ ଚିଆଁ ଚିଆଁଟା ନିକେ ଆଖି ଲାଗି ଭଲ, ବାକି ମତେ ଲାଗ୍ସି ଇ ଛୋଟ ଛୋଟଟା ବେଶୀ ଏସିଡ୍ କରସି।
କମ୍ ଖାଇବ।
ତଥାପି ଆଉ ଗୋଟେ ଅଛି ତାଲି ଛତି ଭଜା। ତାର ଆଗରୁ ଆମେ ବାହାରେ ଏଇଟା ରେଡ଼ି କରିଦେମା ଝାଇଁ ଝୁରି ଭଜା। ଟିକେ ଟିକେ କରୁନ୍ ନା।
ହୁଁ।
ଅଧେ ଛୁଆ ଗାଧି ଗଲେ ନ ଗୁଟ ଗୁଟ କରି ଯା ତିଜାରେ ତିଜାରେ କରୁଛନ୍। ପ୍ରତୀକ କି ଆମର୍ ଛୁଆ ଦିନୁ ଏନ୍ତା ମାଛ ଦେଲେ ନି, ମା ଗୋ ସେ ଚଟନି ମାଛ ଆଣିଛନ୍ ବାପା ବୋଲବା। ଏନ୍ତା ଏଡ଼େ ଖାଇବି ଯେତେବେଳେ ଟିକେ ଟିକେ କେଁ ମାଛ ଆଣିଛ ରେ ବାବୁ ବାପା ବୋଲେ ଚଟନି ମାଛ ବେଲେ ଏଇଟା ଟିକେ ସେ ଛୋଟ ଛୋଟ ହେଇଯାଏସି ବୋଲି ଚଟନି ମାଛ ବୋଲବା। ଏନ୍ତାଟା କେଭେ ମନେ କରି ୟାନି ଏଟା ବୋଲୁଛେ ମୋର୍ ବାଗିଟା ନାଇଁ ଆଣିଲ ନାଇଁ, ରାତି ଚିକେନ୍ ଆଣିଦେବ। ହଏ ରେ ବାବୁ, ଆନିଛନ୍ ତ ଆନିଛନ୍, କେଭେ ତ ନାଇଁ ଆନନ୍ ବୋଇଲି। ହେନ୍ତା ବୋଲୁଥିଲା ତୁମ ପିଲା। କୁରକୁଟି ଝୁରି, କୁରକୁଟି ଝୁରି, ଜୋରେ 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 କୁରକୁଟି ଝୋରେ। ଏ ହୋ ଦେଖ, ଇନୁ କେନ୍ତା ବଢିଆ ଜିନିଷଟେ ଅଛି। ୱା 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 ୱା।
ଚିଙ୍ଗଡ଼ି।
ମସ୍ତ ଜିନିଷ।
ହୁଁ, ତମେ ବାଛି ବାଛି ରଖିଥ ଖାଇବ।
ହଁ, ଏଇ ଚିଆଁ ଚିଆଁ ଭିତରେ କିଏ ବାସି ହେବା ଗୋ?
ହଁ, କାଇଁ ହେଇଗଲା? ଯୁଡ଼େ ଚିଙ୍ଗଡ଼ି ଅଛି ଯେ ସେଥିରେ ହାପି ଟିକେ ହଉଛି।
ଏମିତି ଦେଖନି, ଚିଙ୍ଗୁଡ଼ି ଟିକେ ହେଲେ ଏନ୍ତାଟା ଆଣିଛନ୍ତି ଦେଖ।
ଆଣିଛି ଯେ ବଡ଼ କର ବୁଝିଲ, ନାଇଁ ଆଣିଥିଲେ।
ନାଇଁ, ସାନ କରମି, ସାନ କରମି। ଛୋଟ ଛୋଟ ଟେନସନ ବଡ଼ କରା ବେଲେ କେନ୍ତି କରି ବଡ଼ କରମି କି ଜିନିଷ। କୁରକୁଟି ମାଛ ସରି ହେବା ଲାଗି। କୁରକୁଟି ଝୁରି, କୁରକୁଟି ଝୁରି। ଜୋରେ, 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 କୁରକୁଟି ଝୋରେ। ଏ ହୋ, ଦେଖ, ଇନୁ କେନ୍ତା ବଢ଼ିଆ ଜିନିଷଟେ ଅଛି। ୱା, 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 ୱା। ମସ୍ତ ଜିନିଷ।
ତମେ ବାଛି ବାଛି ରଖିଥ ତାହେଲେ।
ହଁ, ଏଇ ଚିଆଁ ଚିଆଁ ଭିତରେ କିଏ ବାଛି ହେବା ଗୋ?
ହଁ, କାଇଁ ହେଇଗଲା? ଯୁଡ଼େ ଚିଙ୍ଗଡ଼ି ଅଛି ଯେ ସେଥିରେ ହାପି ଟିକେ ହଉଛି।
ଏମିତି ଦେଖୁନି, ଚିଙ୍ଗଡ଼ି ଟିକେ ହେଲେ ଏନ୍ତାଟା ଆଣିଛନ୍ତି ଦେଖୁନ।
ଆଣିଛେ ଯେ ବଡ଼ କର, ବୁଝଲ, ନାଇଁ ଆଣିଥିଲେ।
ନାଇଁ, ସାନ କରମି, ସାନ କରମି। ଛୋଟ ଛୋଟ ଆଣିଛ ନା, ବଡ଼ କର ବୋଇଲେ କେନ୍ତି କରି ବଡ଼ କରମି କି ଜିନିଷ। କୁରକୁଟି ମାଛ। ଦେଖ। ଆଉ ଥରେ ହେବା ଲାଗି। ଦେଖୁନ୍, ଦେଖୁନ୍, ମାଛ ଖାଉକେ ଦେଖୁନ୍, ମାଛ ଖାଉକେ ଦେଖୁନ୍। ଏଟା କାଣା ଭୁଜା? ଭଲ ଅଛି। ଭଜାଟା ହେନ୍ତା ବେଟି ବେଟି ହିଁ ଖୁଆଯାଏସି ନାଇଁ? ଦେଖ, ହାତଟା ଯାଉଛେ ନା।
ଥରେ ଥରେ ଖାଇଦେଲେ ପେଟ ପୁରିଯିବା।
ପେଟ ପୁରିଯିବା। ଭୁଜାଲିଆ ଖାଇଲା ଲେଖାନ୍ ବେଲେ।
ଆଉ ନାଇଁ, ଅଛି।
ଦେଖୁନ୍, ଦେଖୁନ୍, ମାଛ ଖାଉକେ ଦେଖୁନ୍, ମାଛ ଖାଉକେ ଦେଖୁନ୍। ଏଟା କାଣା ଭୁଜା? ଭଲ ଅଛି। ଭଜାଟା ହେନ୍ତା ବେଟି ବେଟି ହିଁ ଖୁଆଯାଏସି ନାଇଁ? ଦେଖ, ହାତଟା ଯାଉଛେ ନା।
ଥରେ ଥରେ ଖାଇଦେଲେ ପେଟ ପୁରିଯିବା।
ପେଟ ପୁରିଯିବା। ଭୁଜାଲିଆ ଖାଇଲା ଲେଖାନ୍ ବେଲେ।
ଆଉ ନାଇଁ, ଅଛି।
ସତ କହୁଛ?
ପୁଡ଼ି ଗଲେ ଭଲ୍ ନାଇଁ ଲାଗେ, ପିତା ଲାଗ୍ବା।
ଯେ ତୁମେ ଯେନ୍ଟା ଖାଇଲ ତ ଠିକ୍ ହେଇଛେ ନା?
ହୁଁ।
ଆଉ ଭଲ୍ ନାଇଁ ଲାଗେ, ଭଲ୍ ନାଇଁ ଲାଗେ ବୋଲି ଗିନେ ଯଦି ଖାଇ ସାରିଲେ ନା।
ଭଲ୍ ଲାଗଲା ତିନ୍ ଗିନା, ଭଲ୍ ନାଇଁ ଲାଗଲା ଯଦି ଦୁଇ ଗିନା, ଆଉ ଭଲ୍ ଲାଗଲା ତିନ୍ ଗିନା, ଚାର୍ ଗିନା ବି ହେବା।
ଦେଖ ତ, ସେ ଏତ୍କି ଦିନ ଗାୟତ୍ରୀ ଗାୟତ୍ରୀ ବୋଲି ନାଇଁ ଖାଇବାର୍ ନା। ଇଟା ବଢ଼ିଆ ଦେଇଛି, ଇଟା, ଇଟା, ଇଟା।
ଆଉ ଗୁଟେ ହେଇଗଲା।
ଇଟା ବଢ଼ିଆ ମାଛ।
ଏନେ ଶୁଖେଇ ଦେ।
ଏ ବେଟା, ଦେଖିକିରି ଇଆଡ଼େ। ସେ ନାଇଁ ଖାଏ କିନି। ଏ, ଛି, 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 ଛି କରୁଛି। ସେ ନାଇଁ ଖାଏ ଆଉ ଆମର୍ ପ୍ରିୟା। ଇ ବ୍ରତ ଖାଉଥିଲା। ଖାଉଥିଲା ଯେ ଇ ବ୍ରତ ହେଲା ଦିନ ଆଉ ନାଇଁ ଖାଏ ବୋଲଛି। ଯାହା ବି ହଉ, ନିୟମଟା ତାର ସେ ରଖିଛେ ଆଉ। କେନ୍ତା ବଢ଼ିଆ ହେଇଛେ ନା ଶାଗ। ବାକି ବାଇଗନ୍ ନାଇନ, ପତାଇ ମୁଁ କାଁ କରି ହଇରାଣ କରମି, ଆଉ ଫିର୍ ଆଚିନି ଖରାତି ବଟାମା। ଏଇଟା ଟିକେ ଟମାଟୋ ଆଉ ବଡ଼ି ସର୍ ସର୍ କରିକି ଦେଇଦେମା। ଚାଲୁନ୍, ଏଟା ଟିକେ ଟିକେ ଯେନ୍ ଅଛେ ବାଛି ବାଛି ଦେମା ଆଉ କୁରକୁଟି କରି କାଟିଦେମା। ବଢ଼ିଆ ସୁନ୍ଦର ଶାଗ୍ ହେଇଛେ ପୁରା। ଏଟା ମାନେ ଟିକେ ଖାଲି ବଛା ପଡ଼ବା, ନାଇଁ ହେଲେ ତ ବାଛି ବୁଛା କରି ଦେଇଛେ। ଗଛୁ ତୁଲଲାଟା କାଣା କି ନିଜେ ତୁଲଲାଟା ବେଲେ ଏନ୍ତା ବେଶୀ ମଇଲା ବି ବାହାରେନି। ଯେନ୍ଟା ଟିକେ ଅଛେ କରିଦେମା, କୁରକୁଟି କରି କାଟିଦେମା। ଆମର୍ ଘରେ ଆଜ୍ କାହାର ପାଦ ପଡ଼ିଛେ? ଆମର୍ ଘରେ ଆଜ୍ କାହାର ପାଦ ପଡ଼ିଛେ ଟିକେ ଦେଖୁଁ ବୋଲଛେଁ।
ହଁ।
ଆମ ଦାଦା ଆସିଛନ୍, ରାମଶଙ୍କର ଦାଦା। ବନେଇ ଦେନୁ ତାର ବେଇଛନ୍ ଦାଦା।
ହଁ, ବହୁତ ଦିନ ପରେ ଏଇଟା।
ସେ ମୋର୍ ବାପା ଖରାପ ହେଲା ପରେ ଯେନ୍ ଆସିଥିଲା।
ଆସିଥିଲେ ବାପା, ତମକୁ ସାନ୍ତ୍ୱନା ଦେଇ ଆସିଥିଲି।
ହେତେବେଲେ ଯେନ୍ ଆଉ ଏତ୍କି ଦିନ ନାଇଁ ଆବାର୍, 4 ମାସ ହେଇଗଲା ବଲ।
4 ମାସ ହେଲା ନ ନାଇଁ? ଆଉ
ମିଶ୍ର।
ଗଣ୍ଡାରାମ ମିଶ୍ର।
ପୋଲିସରେ କାମ କରୁଥିଲେ। ତାଙ୍କର ପୁଅ ହରିବଲ୍ଲଭ ମିଶ୍ର ସୁଦପଡ଼ାରେ ଇନୋ ବିଲ୍ଡିଂ ଫିଲ୍ଡିଂ କରିକି ଅଛନ୍ତି। ରାଜେନ୍ଦ୍ର କଲେଜରେ ଚାକିରି।
ଉଲି ଶାଗ ଆମର ରେଡ଼ି ହେଇଗଲାନ। ଟିକେ ବସୁ, ହେତାର ସାଙ୍ଗେ ଯେନ୍ତା ଲଦର ବଦର ହେଇଯିବା। ଛତି ଭଜା କର୍ମା, ଛତି ଭଜା। ଭେଜ୍ ବାଲକର୍ ଲାଗି ଅଲଗା, ନନ୍ ଭେଜ୍ ବାଲକର୍ ଲାଗି ଅଲଗା। तुम मिले दिल खिले।
ଯୋ ଛତି ଭଜା ଖାଇ ଦିଏ।
ଏକା ସାଙ୍ଗେ ଦେଇଦେସି ନା ବୁଆଇଟା।
ଆରେ କାଣା?
ଗୋଟେ କାମ କର, ଚାଲ ତମକୁ ଆଉ ବାପାଙ୍କୁ ଦେଇଦେମି, ତାପରେ ଏଇ ଛୁଆ ଗୁଡ଼ା ବସିବେ ନା, କାଣା କହୁଛ?
ହୁଁ।
ଏଁ?
ଦେଇଦିଅ।
ଆଉ ସମସ୍ତେ ଏକା ସାଙ୍ଗେ ଦେମି ଦେମି ବୋଲି ମୁଇଁ 3 ବଜେ ତକ ନାଇଁ ସରି ନାଇଁ।
ସତ କଥା ତ।
उसकी माँ और मेरी पहली बीवी गुजर गई। बस तब से मैं
ନାସ୍ତା ତି ଆମର ସିଝା ବାଦାମ ଆଉ ଭୁଜା ଖାଇଦେଲେ ଛୁଏ, ଯାହା ବୁଲି କିନ୍ଦିରି କରି ଆଇଲେ। ଆଉ ଭୁଜା ମୁଗଫଲି ଖାଇକିନା ଟିଭି ଦେଖୁଛନ୍। ଚାଲିଛେ ମସଲା କଷା। ଭାତ ହେଇଗଲାନ, ଡାଲି ଟିକେ ଯାଏ କଲି, କାରଣ ଏଥିର୍ ଲାଗି ଚିକେନ୍ ଆଣିଛନ୍ ତ ଚିକେନ୍ ଲାଗି ଏଇଟା ମସଲା ଟିକେ କଷି ଦଉଁ। ଆଉ ତାରପରେ ଫେର୍ ଅଲଗା କାଣା କାଣା ଟିକେ ସଜପତ୍ର କର୍ମା, ଭଜା ରଗଡ଼ା। ବାପାଙ୍କର ଲାଗି ଫେର୍ ଚକୁଳି ଅଛେ, ତାଲି ଚକୁଳି କର୍ମା। ଝୁରି ଯେ ସେ ସକାଳ ଝୁରି ଏତ୍କି ବାଗି ସେଟା ବି ଅଛି ଭଜାଟା। ଖରାତି ମଜା ବାହାରି ଯାଉଛେ, ନାଇଁ କହନ। ଠିକ୍ ଆହାଚିନି ଇଆଡ଼େ ମସଲା ଟିକେ କଷି ଦଉଥିସି ରେ ଗୁଟେ ଆଡ଼େ, ଆଉ ଗୁଟେ ଆଡ଼େ ଭାତ ବସେଇ ଦେଇଥିସି ବୋଇଲି ବେଲକେ ଆଜି ଆମର୍ ଗ୍ୟାସ୍ ଖତମ୍। କେନ୍ତା ମିଟ୍ ମିଟ୍ ଜଲୁଛେ ବୋଲୁଛେଁ ବୁଆ। ଏଇଥର 9 ଦିନ ଆଗନୁ ସରିଗଲା ଆମର୍ ଗ୍ୟାସ୍। ଫେର୍ ସାଙ୍ଗେ ସାଙ୍ଗେ ଭଲେ କେନ୍ତା କରି ଗ୍ୟାସ୍ଟା ଅଣା ହେଇଥିଲା, ଗ୍ୟାସ୍ ଫେର୍ ଆଣଲୁ, ଫେର୍ ଲଗେଇ ଲୁଗା କିନା ଆହାଚିନି ଏଇଟା ଭାତ ଗାଲି। ଭାତ କେନ୍ତା କରି ଗିଲା ନେଇ ହେଇଯାଇଥିବ ବୋଲିଥି, ମତେ ଡର ଲାଗୁଥାଏ। ଆଉ ତ ଏଇଟା ମସଲାକେ କଷି ଦେସି, ତାରପରେ ବାହାରକେ ନେଇଯିମା ଚିକେନ୍ କଷି। ତ ବାହାରେ ଏଇଟା ଆନିକରି ମସଲା ଟିକେ କଷି ଦେସି କହିଲି। ଏଇଟା ହେଲେ ଯାକି ଫେର୍ ରନ୍ଧା ଘରର୍ କାମ ଟିକେ ଅଛି କାଲି। ଭେଜ୍ ବାର୍ କଲେ କାଣା କାଣା ଟିକେ ବନାମା। ଆଜ୍ଞା ତାଙ୍କର ବାର ଧରି ଆଇଲି ରେ ବୁଆ। ନୂଆ ବାର ଯୁଡ଼େ ଘିନି ଆନିଛନ୍ ହତା ଆଜ୍ଞା, ଏଇଟା ଲାଇଟିଂ କରୁଛନ୍। ଦେଖୁଛୁ, ମୋର୍ ଝିନା ଖାଏ ଯେ ଇ ବାଗ ବେଲାନ।
କଲର ବାଲା ଏଇଟା।
କାଁ ବୋଇଲୁ ବେଟା?
କଲର ବାଲା ଟିକେ।
ନାଇଁ, ୟେଲୋଟା।
ହଁ, ଚିକେନ है। आज नॉनवेज डे है। नॉनवेज डे है।
ହଁ, ନନଭେଜ ଡେ ଶୁକ୍ରବାର। କାଲକା ଭେଜ ଡେ। ଶନିବାର ଦିନ ନାଇଁ ଖାଉଁ।
ଦେ ଭାଇ, ଆଉ ଦେ।
ଟିକେ ହାତ ଧୋଇ ଯାଉଛି। ଦିଅ ତ ପାଣି ଟିକେ।
ହଁ, କୁହାଯାଇଛି।
ଚିକେନ କରି ବି ଆମର ରେଡ଼ି ହେଇଗଲା, ଆଉ ରନ୍ଧା ଘରର ଜିନିଷ ବି ଯେନ୍ଟା କରବାର ଥିଲା ମୁଇଁ କରି ସାରିଦେଲିନ ଫ୍ରେଣ୍ଡସ୍। ରେଡ଼ି ହେଇଗଲା। ଯାଅ, ଠିକ୍ 9:30 ବି। ଇଆଡ଼େ କରିଦେଲି ଖଟା ଟିକେ ଆଉ ଆଲୁ ଚୁନେଇ ଦେଲି ଆଉ ଡାଲି ଲାଗିଛି। ମୁଟା ପିଠା, ଚଟନି ଆଉ ଆଲୁ।
ଚାଲ ଖାଇ ବସବ। ଓ, ଆମର କ୍ରିକେଟ ପ୍ରେମୀ ତ କ୍ରିକେଟ ଦେଖବା। କ୍ୟା ହେଲା ତତେ ଏତେ ଚିନ୍ତା ପଡଲା, କିଏ ହାରଲା କିଏ ଜିତଲା ଯେ?
पछतावा हो रहा है जो कहा उसके लिए। ठीक है, अब आंखें खोलो।
ଖାଅ, ଏନେ ଖାଇଦିଅ।
हाँ, मैं रास्ता निकाल लेता हूँ।